ଆଗକୁ ମୁହାଁମୁହିଁ ହେବେ ଚୀନ ଆମେରିକା। ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତକୁ ନେଇ ଉତ୍ତେଜନା। ଯୁଦ୍ଧାଭ୍ୟାସ ଆରମ୍ଭ କଲା ଚୀନ ସେନା। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ସ୍ପିକର ନେନ୍ସି ପେଲୋସିଙ୍କ ସମ୍ଭାବିତ ତାଇୱାନ ଯାତ୍ରା ଚୀନ ଓ ଆମେରିକା ଉତ୍ତେଜନା ବୃଦ୍ଧିର କାରଣ ପାଲଟିଛି। ପେଲୋସି ଶୁକ୍ରବାର ତାଇୱାନ ଗସ୍ତରେ ପହଞ୍ଚିପାରନ୍ତି, ଯାହା ଚୀନକୁ କ୍ଷୁବ୍ଧ କରିଥିବା ବେଳେ ଏବେ ଖୋଲା ଧମକ ଦେବାକୁ ଓହ୍ଲାଇ ଆସିଛି। ଏଥିରେ ଯଦି ସ୍ପିକର ଆମେରିକୀୟ ସେନାର ଫାଇଟର ଜେଟ୍ ଏସ୍କର୍ଟରେ ତାଇୱାନକୁ ପ୍ରବେଶ କରନ୍ତି, ତେବେ ଆମେ ଗୁଳି କରି ଖସାଇ ଦେବାକୁ ପଛଘୁଞ୍ଚା ଦେବୁ ନାହିଁ ବୋଲି ଚୀନ କହିଛି। ଗତ ଗୁରୁବାର ଆମେରିକା ଓ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଦୀର୍ଘ ସମୟ ଟେଲିଫୋନ୍ ଆଳାପ ହୋଇଥିଲା। ଏଥିରୁ ଉତ୍ତେଜନା ହ୍ରାସ ପାଇବା ବଦଳରେ ଏବେ ଅଧିକ ବଢ଼ିଯାଇଛି। ଶନିବାର ଦିନ ତାଇୱାନ ଜଳସୀମା ନିକଟରେ ଚୀନର ସେନା ଓ ନୌସେନା ପକ୍ଷରୁ ଏକ ଯୁଦ୍ଧାଭ୍ୟାସ ଆରମ୍ଭ କରାଯାଇଛି। ଏଥିରେ ଚୀନର ଯୁଦ୍ଧ ଜାହାଜ, ଡେଷ୍ଟ୍ରୟର ଓ ଲଢୁଆ ବିମାନ ସାମିଲ ହୋଇଛନ୍ତି। ଏଥିରେ ଚୀନ ପକ୍ଷରୁ ଗୋଳା ବାରୁଦ ପରୀକ୍ଷଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏ ଅଞ୍ଚଳକୁ ନ ଯିବା ପାଇଁ ଜାହାଜମାନଙ୍କୁ ସତର୍କ କରିଦିଆଯାଇଛି। ସୂଚନାଯୋଗ୍ୟ ଯେ ଚୀନ କ୍ଷୁଦ୍ର ଦ୍ୱୀପ ଦେଶ ତାଇୱାନକୁ ନିଜର ଅଂଶ ବୋଲି ଦାବି କରୁଛି ଓ ଦିନେ ନା ଦିନେ ଏହାକୁ ଅକ୍ତିଆର କରିବାକୁ ସ୍ୱପ୍ନ ଦେଖୁଛି। ଗତ 2 ବର୍ଷ ହେଲା ଚୀନର ଯୁଦ୍ଧ ବିମାନ ନିୟମିତ ଭାବେ ତାଇୱାନ ବାୟୁସୀମା ଅତିକ୍ରମ କରିବା ପରେ ଏହି ଆଶଙ୍କା ବଢ଼ିଯାଇଛି। ଯଦି ପେଲୋସି ତାଇୱାନ ଗସ୍ତ କରନ୍ତି, ତାହା 1997 ପରେ ପ୍ରଥମ ଥର ପାଇଁ କୌଣସି ଆମେରିକୀୟ ଜନପ୍ରତିନିଧିଙ୍କର ତାଇୱାନ ଗସ୍ତ ହେବ। ଏଥିପାଇଁ ଚୀନ କ୍ଷୁବ୍ଧ ଅଛି। Bureau report, rising Odisha.